ଆଜି ବ୍ୟାସ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବରେ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ପାରାଦୀପର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଉପସ୍ଥିତ ରହି ନିଜକୁ ସୌଭାଗ୍ୟ ମନେ କରୁଛି। ଆମେ ସମସ୍ତେ ଜାଣିଛେ, ବ୍ୟାସ ନଥିଲେ ଭାରତୀୟ ସଂସ୍କୃତି ନଥାନ୍ତା ଏବଂ ବ୍ୟାସ ଯିଏ 18 ଖଣ୍ଡ ପୁରାଣକୁ ଯିଏ ରଚନା କରିଥିଲେ, ଶ୍ରୀମଦ୍ ଭଗବତ ଗୀତା କଥା କୁହନ୍ତୁ, ମହାଭାରତର କଥା କୁହନ୍ତୁ, ଆକୁ ସବୁ ଯିଏ ରଚନା କରିଥିଲେ ବ୍ୟାସ, ତାଙ୍କର ଯେଉଁ ମର୍ମ ଅଛି, ଯେ 18 ଖଣ୍ଡ ପୁରାଣର ଯେଉଁ ମର୍ମ, ତାର ମର୍ମ ହେଲା ଯେ ପରର ଯଦି ଆମେ ଉପକାର କରିବା ତ ଆମକୁ ଶାନ୍ତି ମିଳିବା ସହିତ ସମାଜର ହିତ ହେବ। ପରର ଯଦି ଅପକାର କରିବା, ସମାଜକୁ କ୍ଷତି ହେବ। ତାକୁ ତାର ମର୍ମକୁ ବୁଝି ଯେଉଁ ଫାଉଣ୍ଡେସନ ଆଜି ଆମ ଅଞ୍ଚଳରେ ବ୍ୟାସ ଫାଉଣ୍ଡେସନ, ଯିଏ ତାକୁ ପରିକଳ୍ପନା ତାର କରିକି ବ୍ୟାସ ଫାଉଣ୍ଡେସନକୁ ଗଢ଼ିକି ଆଜି ପଞ୍ଚମ ବର୍ଷ ଆଜି ତାର ପାଳନ କରୁଛନ୍ତି। ଏ 5 ବର୍ଷ ଭିତରେ ଆର ଯେ ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ, ସେ ଆମ ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନେ ଅବହେଳିତ ହୁଅନ୍ତି, ନିର୍ଯାତିତ ହୁଅନ୍ତି, ଯେଉଁମାନେ ନିଷ୍ପେଷିତ ହୁଅନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଭଳି ଭାବରେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିହେବ, ନିଜେ ବ୍ୟକ୍ତିଗତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ ସବୁ ପ୍ରକାର ଯୋଗାଇ ଦିଅନ୍ତି। ନିଶ୍ଚିତ ଭାବରେ 5 ବର୍ଷ ଭିତରେ ସିଏ ବହୁତ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏଇ ଯେ ସମାଜର ମଙ୍ଗଳ ପାଇଁ ସେ ନିଜକୁ ସମର୍ପିତ କରିକି ଏଇ ଫାଉଣ୍ଡେସନ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ତ ସେଥିପାଇଁ ମୁଁ ଏଇଭଳି ଏକ ସ୍ୱେଚ୍ଛାସେବୀ ସଂଗଠନର ବାର୍ଷିକ ଉତ୍ସବରେ ଯୋଗଦାନ କରି ନିଜକୁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି ଏବଂ ତା ସହିତ ଏଇ ବ୍ୟାସ ଫାଉଣ୍ଡେସନର ଯେଉଁ ତ୍ରୈମାସିକ ପତ୍ରିକା ଯେଉଁ ଉନ୍ମୋଚନ କରିଛନ୍ତି, ତାର ମଧ୍ୟ ଆଜି ଏକାଦଶ ଉତ୍ସବ ଥିଲା, ମାନେ 11ତମ ଉତ୍ସବ ଥିଲା। ସେ ଯେଉଁ ଗୀତାଞ୍ଜନ ଯେଉଁ କରିକି କରିଛନ୍ତି, ଯେମିତି ଆମର ବ୍ୟାସ ରଚନା କରିଥିଲେ ଗୀତାକୁ, ସେମିତି ଇଏ ବ୍ୟାସ ଫାଉଣ୍ଡେସନ ମଧ୍ୟ ଏକ ସାପ୍ତାହିକ ସେଇ ନାମରେ କରୁଅଛି, ଆମେ ସମସ୍ତେ ଜାଣିଛେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜି ବ୍ୟାସ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଏକାଦଶ ସଂଖ୍ୟାର ଉନ୍ମୋଚନ କାର୍ଯ୍ୟକ୍ରମ। ଆଜି ଆମେମାନେ ଅତ୍ୟନ୍ତ ଖୁସି ଅଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାସ ଫାଉଣ୍ଡେସନ ଗୋଟେ ଆଧ୍ୟାତ୍ମିକ ଏବଂ ସୋସିଆଲ ସଂଗଠନ। ସେବା କାର୍ଯ୍ୟ ସହିତ ଆଧ୍ୟାତ୍ମିକତାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଥାଉ। ସେଥିପାଇଁକି ସମାଜର ସମସ୍ତ ବିଲକ୍ଷଣକୁ ସାମ୍ନା କରିବା ପାଇଁକି ଗୀତା ଜ୍ଞାନାଞ୍ଜନ ପତ୍ରିକାର ସୃଷ୍ଟି, ଯାହା ବୋଧେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ମାତ୍ର ଆଧ୍ୟାତ୍ମିକ ପତ୍ରିକା, ତାର ଆଜି ଉନ୍ମୋଚନ କାର୍ଯ୍ୟକ୍ରମ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ହାତରେ କରାଯାଇଛି। ସେଥିପାଇଁକି ଆମେ ଅନେକ ଖୁସି ଅଛୁ। ଆଉ ଏବଂ ଏକଦମ ଗୋଟେ ଖୁସିର କଥା, ଆମେ ମାନେ ହୃଦୟରୁ କୃତଜ୍ଞତା ଜଣାଇବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଇବି। ଆମର ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଆପଣମାନେ ଜାଣିଛନ୍ତି, ଅସହାୟ ବାପା ମା ମାନଙ୍କୁ ନେଇକି ବିଭିନ୍ନ ଜରାଶ୍ରମରେ ଆମେ ଥଇଥାନ କରୁ। କିନ୍ତୁ ଆମ ପାଇଁକି ପ୍ରଭୁ ଜଗନ୍ନାଥଙ୍କର କୃପା ରହିଲା ବୋଲି ଆମକୁ ଜଣେ ବଦାନ୍ୟ ବ୍ୟକ୍ତି ବିଷ୍ଣୁ ଚରଣ ସ୍ୱାଇଁ ବଡ଼ ବାପା, ସେ ଆମକୁ 40 ଡିସିମିଲ ଜମି ଯେଉଁ ବ୍ୟାସ ବିଷ୍ଣୁ ଜରାଶ୍ରମ କରିବା ପାଇଁକି ଦାନ କରିଛନ୍ତି। ଆଉ ଯଦି ଆମେ ସେ ଜାଗାରେ ଜରାଶ୍ରମଟା କରିଦେଉ, ଆମେ ଯେଉଁ ଅବହେଳିତ ବାପା ମା ମାନଙ୍କୁ ନେଇକି ଅନ୍ୟ କେଉଁଠି ଥଇଥାନ କରୁଛୁ, ଆମ ମନ ଭିତରେ ପ୍ରଶ୍ନ ଆସୁଛି ସେମାନେ ଠିକ୍ସେ ରହୁଛନ୍ତି କି ନାହିଁ। ଆମେ ଆମ ନିଜ ହାତରେ ସେମାନଙ୍କର ସେବା ଯତ୍ନ କରି ତାଙ୍କୁ ଟିକେ ଭଲରେ ପରିବାରରେ ରହିଲା ଭଳିଆ ସୁଖ ଶାନ୍ତି ଦେଇପାରିବୁ। ଯଦି ଏତିକି ଆମେ କରିପାରିଲୁ, ଆମ ବ୍ୟାସ ଫାଉଣ୍ଡେସନର ଯେଉଁ ଲକ୍ଷ୍ୟ ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ। ଆଜି ଆମେ ବ୍ୟାସ ଫାଉଣ୍ଡେସନର ଚାରୋଟି ସ୍ତରରେ ଆମେ ସମ୍ବର୍ଦ୍ଧିତ କରୁ। ଗୋଟେ ହେଉଛି ବ୍ୟାସ ସେବା ସମ୍ମାନ, ବ୍ୟାସ ପ୍ରତିଭା ସମ୍ମାନ, ବ୍ୟାସ ପୁତ୍ର ସମ୍ମାନ, ବ୍ୟାସ ଆଦର୍ଶ ଦମ୍ପତି ଚକୋର ଚକୋରୀ ସମ୍ମାନ। ଯେଉଁ ମୁଁ ମୋ କଥାରୁ କହେ, ଯଦି ଆଜି ମୁଁ ଆପଣମାନଙ୍କ ପାଖରେ ଠିଆ ହେଇଛି, ମୋ ପଛପଟେ ମୋ ସ୍ୱାମୀଙ୍କର ପ୍ରେରଣା ଏବଂ ସହଯୋଗ ଅଛି ବୋଲି ମୁଁ ଆଜି ଏ ଜାଗାରେ ଆସି ପହଞ୍ଚିଛି। ତେଣୁ ସବୁ ଏମିତି ଦମ୍ପତିମାନଙ୍କୁ ଆମେ ଆଦର୍ଶ ଦମ୍ପତି ଦେଉ। ଆଉ ବ୍ୟାସପୁତ୍ର ଯେଉଁମାନେ ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁଛନ୍ତି, ଆମେ ନାମ ଜପ କରୁଛନ୍ତି, ଆମେ ସେମାନଙ୍କୁ ବ୍ୟାସପୁତ୍ର ବୋଲି ଦେଉ। ଆଉ ବ୍ୟାସ ସେବା, ଯେଉଁମାନେ ଗ୍ରାଉଣ୍ଡ ଜିରୋକୁ ଯାଇକି ଯେଉଁମାନେ ସେବା କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେମାନଙ୍କୁ ବ୍ୟାସ ସେବା ସମ୍ମାନ ଦେଉ। ଆଉ ଲେଖା ଲେଖି ପ୍ରତିଭା, ଯେଉଁମାନଙ୍କ ଭିତରେ ପ୍ରତିଭା ରହିଛି, ଆମେ ସେମାନଙ୍କୁ ବ୍ୟାସ ପ୍ରତିଭା ସମ୍ମାନ ଦେଉ। ଆମେ ପ୍ରତିଭାକୁ ଅନ୍ୱେଷଣ କରୁ। ଆଜିକି ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଆମେ ଭାବୁ ଯେ ସମ୍ମାନ ଗୋଟେ କେବଳ କାଗଜ ନୁହେଁ, ଆଗକୁ ଯିବା ପାଇଁକି ପ୍ରେରଣା। ତେଣୁ ଏ ପ୍ରେରଣା ଆମର ଜାରି ରହିବ। ବଣମଲ୍ଲି ବଣରେ ଫୁଟି ଝଡ଼ି ନ ପଡ଼ୁ, ତାର ବାସା ସୁଦୀର୍ଘ ପ୍ରସାରୀ ହେଉ, ଏହି ପ୍ରୟାସରେ ଆମ ସଂଗଠନ ସବୁଦିନ ପାଇଁ ଜାରି ରଖିବ।
ଆଜି ବ୍ୟାସ।